ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବହୁତ ଶୀଘ୍ର ବାହା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋ ଅର୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ଅର୍ଧେନ୍ଦୁ ପ୍ରଦୀପ ମହାରଥୀଙ୍କ ଝିଅଙ୍କୁ ବାହା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଧେନ୍ଦୁଙ୍କୁ ବ୍ଲାକମେଲ୍, ଟପରି ଓ ମୁଁ ପରଦେଶୀ ଚଢ଼େଇ ଭଳି ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଧେନ୍ଦୁ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ପେଶାରେ ଜଣେ ଡକ୍ଟର ଅଟନ୍ତି। ସେ ତାଙ୍କର ଡାକ୍ତରୀ ସାରି ବର୍ତ୍ତମାନ ଗୋଟିଏ ଘରୋଇ ହସ୍ପିଟାଲରେ ଚାକିରି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, 2 ବର୍ଷ ପୂର୍ବେ ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲା ପଲ୍ଲବୀ ଓ ଅର୍ଧେନ୍ଦୁଙ୍କର। ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାପରେ ପରସ୍ପର ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ଭଲ ପାଇ ବର୍ତ୍ତମାନ ସେମାନେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାକୁ ନେଇ ପ୍ରଦୀପ ମହାରଥୀ ବହୁତ ଖୁସି ରହିଥିବାର ଗଣମାଧ୍ୟମରେ କହିଛନ୍ତି। ଆଉ ଏହାଛଡ଼ା ପ୍ରଦୀପ ମହାରଥୀଙ୍କର ଆଉ ଜଣେ ପୁଅ ବି ମଧ୍ୟ ରହିଛନ୍ତି। ଆଉ ତାଙ୍କର ବିବାହ ବି ବର୍ତ୍ତମାନ ଶେଷ ହୋଇଯାଇଛି। ଆଉ ପ୍ରଦୀପ ମହାରଥୀ ତାଙ୍କ ଝିଅଙ୍କ ବାହାଘର ଅର୍ଧେନ୍ଦୁଙ୍କ ସହ ବହୁତ ଧୁମଧାମରେ କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ନିକଟରେ ରିଲିଜ୍ ହୋଇଥିବା ଅର୍ଧେନ୍ଦୁଙ୍କର ଜବରଦସ୍ତ ଓଡ଼ିଆ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏହାଛଡ଼ା ଆପଣମାନଙ୍କୁ ପଲ୍ଲବୀ ଓ ଅର୍ଧେନ୍ଦୁଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।